ମୋର ଯେଉଁ ଗୋଟେ ବୋଲି ଶଳା ଭାଇ, ସେ ଆଜି ଯିବେ ତାଙ୍କ ଶ୍ୱଶୁର ଘରକୁ ବୁଲିବା ପାଇଁ। ସେଥିପାଇଁ ସକାଳୁ ଉଠିକି ପାଖାପାଖି 2 ଘଣ୍ଟା ହେଲାଣି ଦାଢ଼ି ସେଭିଂ ହେଉଛନ୍ତି, ପୁରା ଚିକଣ ହେଇକି ପୁରା ହିରୋ ମାର୍କା ଟଙ୍କା ହେଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସରିଲାଣି କି ନାହିଁ ନା? ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ଉଠିକି ଗାଧୁଆ ଫାଧୁଆ ଶେଷ କରିକି ମୁଁ ପୁରା ଚିକଣ ହେଇକି ବୁଲୁଛି। ଆଉ ସେପଟେ ନନାଙ୍କୁ ତ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ଆଜି ଗାଧୁଆ ଫାଧୁଆ କରୁଥିବେ, ଦୁଇ ତିନିଟା ସାବୁନ ନେଇକି ଜାଣିଛି। ତ ଗେଲି ମ୍ୟାଡ଼ାମ୍ ବି ଏଠି ଗାଧଉଛନ୍ତି। ଗେଲି, ଟିକେ ତୁମ ଗଭର୍ଣ୍ଣମେଣ୍ଟ ଡ୍ୟୁଟିଟା।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଚାଲନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ, ତାପରେ ସେ ଗାଧୁଆ ଫାଧୁଆ କରିକି ଆସନ୍ତୁ, ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ପାଟି ଆଁ।
ତ ବର୍ତ୍ତମାନ କୁହୁ ମ୍ୟାଡ଼ାମଙ୍କର ଦେଖ ଲିପଷ୍ଟିକ୍ ଲଗା ହେଉଛି।
ଏଇଟା ତ ଦିଥର ଲଗା ହେଲା। ଗୋଟେ ଥର ଲଗା ହେଇକି ଚଟା ସରିଲାଣି।
ହଁ, ବଢ଼ିଆ ଲାଗୁଛି।
ଏମିତି କରିଦେ, ଉଠ ଉଠ, କରିଦେକି।
ବର୍ତ୍ତମାନ ବାହାରିକି ଆମେ ରେଡ଼ି ହେଇସାରିଲୁଣି। ଆମେ ବୋଲି ମୁଁ ରେଡ଼ି ହେଇସାରିଛି, ଗେଲି ବି ତାଙ୍କର ରେଡ଼ି ହେଇସାରିଲେଣି, ଆଉ କୁହୁ ମ୍ୟାଡ଼ାମ୍ ବି ରେଡ଼ି ହେଇସାରିଲେଣି। କୁହୁ ମ୍ୟାଡ଼ାମଙ୍କର ଗୋଟେ ନୂଆ ଡ୍ରେସ୍ କେମିତି କ'ଣ ହେଇଛି ଦେଖନ୍ତୁ, କମେଣ୍ଟ କରି ନିହାତି କହିବେ କେମିତି କ'ଣ ଲାଗୁଛି, ଠିକ୍ ଅଛି। ଆଉ ସେପଟେ ନନା ଯାଇଥିଲେ ତିନିଟା ଲାଇଫ୍ ବୟ ସାବୁନ ନେଇ ଗାଧୋଇବା ପାଇଁ, ସାରି ଦେଇଛନ୍ତି ପୁରା ହେଲା। ଲକ୍ସ, ସରି, ଭୁଲି ଯାଇଥିଲି, ଲକ୍ସ ସାବୁନ। ଆଉ ସେପଟେ ଭାଉଜ ନନା ଦୁଇ ଜଣ ଯାକ ବାହାରି ସାରିଲେଣି, ପୁରା ଅଲଗା ପ୍ରକାର ଗୋଟେ ହିରୋ ହିରୋଇନ୍ ନେଇକି। ତ ଦେଖେଇବି, ଆପଣ ଟେନସନ୍ ନିଅନ୍ତୁନି। ବର୍ତ୍ତମାନ କୁହୁ ଟିକେ ହାଇ କରିଦେଲ, ଭିଡ଼ିଓକୁ ଲାଇକ୍ କରିଦେବ କୁହ। ଆଉ ତୋର ଏଇଠି ଟିକେ ମଙ୍କା ତେଢ଼ା ହେଇଛି ଏଇଠି, ଆଉ ଟିକେ ଟିକେ।
ସିଧା କରେ। ଆରେ ମତେ।
ଆଉ କୋଉ କହିଲେ ମୁଁ ବାଇଗଣ ପୋକ, ଆଉ ଗୋଟେ ଯୋଉ ଭାଇ ମୁଁ ହଙ୍ଗରି। ଟାଇମ୍ ଆସିକି ବର୍ତ୍ତମାନ 12ଟା ପାଖାପାଖି ହେଲାଣି। ଆମେ ଯିବା ପାଖାପାଖି 25 କିଲୋମିଟର, ଯେଉଁଟାକି ଭାଉଜଙ୍କ ଘର ଅଛି, ମାନେ ଆମ ଶଳା ଭାଇଙ୍କ ଶ୍ୱଶୁର ଘର ହେଲା। ତ ସେଠି ଯାଇକି ଆମେ ସନ୍ଧ୍ୟା ସୁଦ୍ଧା ପୁଣି ରିଟର୍ନ ହେଇକି ପଳେଇ ଆସିବୁ। ଆକ୍ଚୁଆଲି ବହୁତ ସାରା କମେଣ୍ଟ କରିକି ଆପଣ ସମସ୍ତେ ପଚାରିଥିଲେ କି ଭାଇ ଘରକୁ କେବେ ଯିବ? ଆକ୍ଚୁଆଲି ଆପଣ ଜାଣିଛନ୍ତି ଯେ ଘରକୁ ଆମେ ଏତେ ଲେଟ୍ ହେଲାନି କାହିଁକି ଯାଉନୁ। ଗାଡ଼ିଟା କିଣିଥିଲି ସେକେଣ୍ଡ ହ୍ୟାଣ୍ଡ, ଅନରସିପ୍ଟା ଏତେ ପର୍ଯ୍ୟନ୍ତ ଟ୍ରାନ୍ସଫର୍ ହେଇନାହିଁ ମୋ ନାଁକୁ। ଆରଟିଓରେ ଦିଆହେଇଥିଲା, ଗୋଟେ ଥର ରିଜେକ୍ଟ ହେଇଥିଲା କ'ଣ, ପୁଣି ଆଉ ଥରେ ଆପ୍ଲାଏ କରାହେଇଛି। ତ ଆପ୍ଲାଏ କଲା ପରେ ସେଇଟା କେତେ ଦିନ ଲାଗିବ ହେବା ପାଇଁ, ସେଇଟା ମୋତେ ତ ଜଣା ନାହିଁ, କାହିଁକିନା ମୁଁ ଆଗରୁ କେବେ କରେ ନାହିଁ। ଯାହା ସେମାନେ କହୁଛନ୍ତି ସେଇ ହିସାବରେ ଚାଲିଛି ହେଲା। ତ ଦେଖିବା, ଆଉ 2-3 ଦିନ ୱେଟ୍ କରିବା, ଯଦି ହେଇଗଲା ତ ଭଲ କଥା, ଯଦି ନହେଲା ପଳେଇଯିବା, ଯଦି ଦରକାର ପଡ଼ିଲା ପୁଣି ଆସିବା। ଆଉ ରହିଥିଲି ଏଇଥିପାଇଁ କାହିଁକିନା ଭୁବନେଶ୍ୱର ଯେହେତୁ ନେଇଛି ନା, ଭୁବନେଶ୍ୱର ଆରଟିଓରେ କାମ ହେଉଛି। ଏଠୁ ଭୁବନେଶ୍ୱରକୁ ଯିବା ପାଇଁ ପାଖ ହେବ, ବାଲେଶ୍ୱର ଭୁବନେଶ୍ୱରକୁ ଆସିଲା ବେଳକୁ ପୁଣି ଲେଟ୍ ହେବ। ଯଦି ମଝିରେ କୌଣସି ଦରକାର ପଡ଼ିଲା, ମୁଁ ପୁଣି ବାଲେଶ୍ୱରରୁ ଆସିବି, ଡିଷ୍ଟାନ୍ସ ହେଇଯିବ ନା। ମୁଁ ଭାବୁଥିଲି ଏକା ସାଙ୍ଗେ କାମ ଏଠି ଶେଷ କରିଦେଇ ପଳେଇଗଲେ ହେଇଯିବ, କିନ୍ତୁ କ'ଣ କରିବା, ମୁଁ ଅଲରେଡ଼ି ଭିଡ଼ିଓରେ ଏସବୁ କଥା କହିଲିଣି। ତାପରେ ବି କିଛି ଭାଇମାନେ କମେଣ୍ଟ କରି କହୁଛନ୍ତି, ଭାଇ ଘରକୁ କେବେ ଯିବ, ଘରକୁ କେବେ ଯିବ? ଏ ଯିବା ତ ହଁ, ଆମେ ଟିକେ କାମ ପାଇଁ ହିଁ ରହିଛୁ, ଆପଣ ଜାଣିଛନ୍ତି ଭଲ କି ନା। କମେଣ୍ଟ କଲେ କ'ଣ କରିବା ଯେ ସମସ୍ତେ ସମସ୍ତଙ୍କ ସିଚୁଏସନ୍ରେ ବାନ୍ଧିକି ରହିଛନ୍ତି, ତ ଅନ୍ୟର ସିଚୁଏସନ୍କୁ ଟିକେ ବୁଝନ୍ତୁ କମେଣ୍ଟ କରିବା ଆଗରୁ। ଭଲ ଲାଗୁନାହିଁ କମେଣ୍ଟ କରୁଛନ୍ତି, ସେଇଥିପାଇଁ କହିଲି ହେଲା। ଓକେ, ଛାଡ଼ନ୍ତୁ, ଯିବା ତ ଖାଲି। ଚାଲ ଟିକେ ଛିଡ଼ା ହେଲ ଟିକେ, ଆମେ ତିନି ଜଣଙ୍କର ଗୋଟେ ଫଟୋ ନେବା। ଆସ କୋଉ ମ୍ୟାଡ଼ାମ୍, ଟିକେ ଆସ। ଦେଖ ଆମେ ତିନି ଜଣ କେମିତି କ'ଣ ଦେଖାଯାଉଛି। କହିବ, କୁହ ବାଇଗଣ ପୋକ। କହିବନି ତୋ କଥା, ମୁଁ ଯାହା କହିଲେ କହିବ ନା।
କହିବୁ ଯେ ଭାଇ ବାଇଗଣ ପୋକ।
ଆଉ କୁହ ଦିଦି ମଶା।
ବାଇଗଣ ପୋକ କହିବୁନି, କହିବୁ ଭାଇ ବାଇଗଣ ପୋକ ହେଲା କହିବୁ।
ଆଉ ଛାଡ଼, କୁହ ଦିଦି ଭେଣ୍ଡି ପୋକ, ଦିଦି ଭେଣ୍ଡି ପୋକ। ସେପଟେ ନନା ଆଗରେ ଯାଇକି ବ୍ୟସ୍ତ ହେଇକି ଗାଡ଼ିର ପର୍ଦ୍ଦା ହେରିକା ଖୋଲି ସାରିଲେଣି। ଚାଲ ଚାଲ ଚାଲ, ନନା ଶ୍ୱଶୁର ଘର ଯିବା ପାଇଁ ବ୍ୟସ୍ତ ହେଇସାରିଲେଣି। ଏ ଭାଉଜ ଏଇଠି ଦେଖିବା, ଭାଉଜ ଏପଟେ ଟିକେ ବୁଲିକି ହାଇ କରିଦେଲ ଟିକେ। କେତେ ଖୁସି?
ବହୁତ ବହୁତ।
ପୁରା ବହୁତ ବହୁତ ହେଲା। ବାହାରେ ବାପାଲେ ଖରା ପୁରା ଜବରଦସ୍ତ ଖରା ହେଇଛି। ଆମ ହେଲିକପ୍ଟରଟା ବୁଲି ଚାଲିଛି। ଏ ହେଲିକପ୍ଟରଟା ଜାଣିଛନ୍ତି ଆପଣ, ଖାଲି ଖରା ପଡ଼ିବ ମାନେ ବୁଲିବ ସେ ହେଲା। ଡିସପ୍ଲେଟାକୁ ପୋଛିଦେବା ଟିକେ।
ଗାଡ଼ି ପୂଜା ହବ।
ପୂଜା କରିବ? ଓହୋ, ବୋଉ ଆସିଲେନି, ଗାଡ଼ି ପୂଜା କରିବ। ଚାଲ ଟିକେ ବାହାରକୁ ପଳେଇଯାଏ, ପୂଜା କରିସାରନ୍ତୁ ଯିବା। ହଁ, ଏ କୁହୁ କାଲି ଯେଉଁ ଯେତେବେଳେ ପ୍ରଣାମ କରିଥିଲା ଠାକୁରଙ୍କୁ ଦେଇ, କ'ଣ କହୁଥିଲା, ମାଗୁଥିଲା କ'ଣ କୁହ ଆଉଥରେ।
ମତେ ପାଠ ଦିଅ, ମାକୁ ପାଠ ଦିଅ, ମା ପାଠ ପଢିବ।
ମା ପାଠ ପଢି, ମୁଁ ଶୁଣିଛି ସିଏ ପୁଣି ବଡ଼ ପାଟିରେ ଠାକୁରଙ୍କୁ ଡାକୁଛି ହେଲା, ମତେ ପାଠ ଦିଅ, ମାଙ୍କୁ ପାଠ ଦିଅ, ମା ପାଠ ପଢିବ।
ବାପା କହୁଛନ୍ତି ଝିଅକୁ କହୁନୁ, ମାକୁ ଟିକେ ଶୁଣା ହଉଛି।
ବୋଉକୁ ଟିକେ କମ୍ ଶୁଣାଯାଏ, ସେଥିପାଇଁ ହେଲା।
ବର୍ତ୍ତମାନ ଆମେ ଆସିକି ବ୍ରହ୍ମଗିରି ପାଖରେ ଗୋଟେ ଜାଗାରେ ଛିଡ଼ା ହେଇଛୁ, ଏଇ ପେଟ୍ରୋଲ ପମ୍ପ ସାମ୍ନାରେ। ଏଇଠି ପେଟ୍ରୋଲ ପମ୍ପ, ଏଇଠି ଯାଇଛନ୍ତି ଗଲି ଖୁସିକୁ ଆଣିବା ପାଇଁ ହେଲା। ଆମର କୁହୁର ନାନୀ। ଏ କୁହୁ, ଏଇ କିଏ ଆଇଲାଣି ଦେଖ। ସେ ତ ମୋବାଇଲ ଆ ଭିତରେ, ଏପଟେ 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 ସେପଟେ। ହଁ, ଏଇଠି କିଏ ଆଇଲାଣି। ଏ ମାନେ ଦି ଜଣ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧିକି ଆଇଛନ୍ତି। କିଏ ସେ? କିଏ ସେ?
ଆସେ ଆସେ ଆସେ। ଦେଖିବୁ ନାନୀ ତୋର।
ଖୁସି ତାର ଏଇଠି ଟ୍ୟୁସନ୍ ପଢ଼ନ୍ତି ଏଇ ଜାଗାରେ ହେଲା, ତ ସେଥିପାଇଁ ସିଏ ବି ଆମ ସାଙ୍ଗରେ ଯିବ, ତ ତାଙ୍କୁ ନେଇ ଆସିଲୁ ଏଇଠି। ଆଉ ଆସ।
ଭୋଜି ଖିଆ ସରିଲାଣି?
ଭୋଜି ଖିଆ ସରିଲାଣି? ହଁ, ଆଜି ତାଙ୍କର ସରସ୍ୱତୀ ପୂଜା ଥିଲା, ତ ସରସ୍ୱତୀ ପୂଜା ଭୋଜି ଚାଲିଥିଲା। ଆଉ ସରିଯାଇଛି ତ ଖୁସି? ଯିବା। ଓକେ, ଚାଲ ଏବେ ଯାତ୍ରା କଣ୍ଟିନ୍ୟୁ କରିବା। ପୁଣି ଆସିକି ଆମେ ଛିଡ଼ା ହେଇଛୁ ବର୍ତ୍ତମାନ ଢାବା ଛକରେ। ନନା ଯାଇଛନ୍ତି ଚାଖି ଚାଖି ମିଠା ଆଣିବା ପାଇଁ, ପୁରା ମିଠା ଥିବ ଯେଉଁ ମିଠା, ସେଇ ମିଠା ଆଣିବା ପାଇଁ ହେଲା। ତ ସେପଟେ ଯାଇଛନ୍ତି। ଏଠି ଦେଖ କ'ଣ ଚାଲିଛି ଏ ଖୁସିର। ଦେଖ ତା ନଖ ଗୁଡ଼ା ତମେ ହେଲେ ପୁରା ସୂର୍ପଣଖା। ଆଉ ଆହୁରି କୋଉଠି ଅଛି?
ସିଏ ବି ଲଗେଇଛି।
ଏଇଥିରେ ଅଛି। ଆଉ କୁହୁର ବି ଲଗା ହେଇଛି ପୁରା।
ଗୋଟେ ଲଗାଇଛି।
ଦେଖେ ଦେଖେ, କୁହୁ ଆଙ୍ଗୁଳିଟା ଦେଖେ, ତା ଆଙ୍ଗୁଳିଠୁ ବଡ଼ ତା ନଖ। ତୁମେ ଲଗେଇବ?
ନାଇଁ, ଆଉ ଲଗେଇଦେ ତାର।
ଆପଣଙ୍କର ଯଦି ନଖ ନଥିବ, ଆପଣ ଯଦି ମୋ ଟାଇପ୍ର ଦାନ୍ତରେ କାମୁଡ଼ି ଖାଇ ଦେଉଥିବେ, ତାହେଲେ ଏମିତି ଆର୍ଟିଫିସିଆଲ ନଖ ଆଣିକି ଲଗେଇ ପାରିବେ ହେଲା। ମୁଁ ବି ଦେଖିନଥିଲି ଆଜି ପର୍ଯ୍ୟନ୍ତ କେମିତି ଲଗା ହୁଏ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ଗୋଟେ ଲଗେଇବି। କାଇଁ କାଇଁ?
ଭାଇ ତମ
ନଖରେ ଆଗ ସେଥିରେ ଅଠା ଯେଉଁ ଅଛି, ସେ ଅଠା ଲଗା ହେଲା। ଆରେ ଖୁସି, ସେ ଅଠା ଯେଉଁ ଲଗାଉଛ, ସେ ନଖରୁ ପୁଣି ଛାଡ଼ିବ ତ?
ହଁ, ତ ଛଡ଼େଇଲେ ଛାଡ଼ିଯିବ।
ଛଡ଼େଇଲେ ଛାଡ଼ିବ। ଦେଖିଆ, ଦେଖ। ଦେଖିଆ ଦେଖିଆ, ଆଙ୍ଗୁଳିଟା ଦେଖେ। ତମେ ତା ଆଙ୍ଗୁଳି ଦେଖ। ଏଇ ଯୋଉ ଭୂତ ଫିଲ୍ମ ଗୁଡ଼ା ଦେଖିଛ ନା?
ଆଉ ପୁଟ ଭଳିଆ।
ଏଁ, ଭୂତ ଭଳିଆ ନା? ଓକେ, ଦେଖିଲେ ତାଙ୍କର ନଖ କେମିତି ଲଗା ହଉଛି। ବର୍ତ୍ତମାନ ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଲାଣି। ନନା ଯାଇଛନ୍ତି ମିଠା ଆଣିବା ପାଇଁ। ଚାଲ ମୁଁ ଦେଖେ କେତେ ଦୂର କ'ଣ। ମୁଁ ଆସୁଛି ଏଇଟା। ନନା କୋଉଠି ଯାଇଛନ୍ତି ଦେଖି ଆସେ। ଏଇଠି କୋଉ ଦୋକାନରେ ନନା ଅଛନ୍ତି। ନେଲେ ନା? ହେଇଗଲା ଆମର ମିଠା କିଣା କିଣି। ଏବେ ଆଉ କିଛି ବି କାମ ନାହିଁ, ସିଧା ନନା ଶ୍ୱଶୁର ଘରକୁ। ହେଇଗଲା। ଦେଖ, ୟାର ସବୁ ଆଙ୍ଗୁଳି ଲଗା ସରିଲାଣି। ବାସ୍, ଚାଲ ଆଉ ଡେରି କରିବାନି। ଓହୋ, ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି ହେଲା। ଏ ବର୍ଷ ମୋତେ ଲାଗୁଛି ବହୁତ ଜୋରରେ ଗରମ ହବ। କୁହୁଡ଼ି ସକାଳୁ ସକାଳୁ ହେଉଛି, ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର। କାଲିର ଭିଡ଼ିଓରେ ଆପଣ ଦେଖିବେ କେମିତି କୁହୁଡ଼ି ହେଉଥିଲା, ଆଜି ପୁରା ସେମ୍ କୁହୁଡ଼ି ହେଇଥିଲା ହେଲା। କିନ୍ତୁ ଆଜି ମୁଁ ଜଲ୍ଦି ଉଠିନି, ଆଜି ମୁଁ ଲେଟ୍ରେ ଉଠିଲି ହେଲା। ହେଇଗଲା, ଓକେ।
ରହ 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 କହିବି।
ହେଇଗଲା, ଯିବା ଯିବା।
ହଁ, ଚାଲ।
ଓକେ।
ଆଗରୁ ଦେଖ ନା, ଏଠି କହିକି ନା, କହୁଛି ନା ଆଉ ଆସିବିନି ନହେଲେ।
ଚାଲ। କିଏ କିଏ କହୁଛି?
ମୁଁ ବା କହୁଛି ଆଉ ଆସିବିନି ନା।
କୁହୁ ମୋବାଇଲ ନବ ବୋଲି ପୁରା କହିବ।
ଏତେ 18 ଟଙ୍କା।
ନନା କହୁଛନ୍ତି 18 ବଙ୍କା। ଆସିକି ବର୍ତ୍ତମାନ ପହଞ୍ଚିଗଲେ ନନାଙ୍କ ଶ୍ୱଶୁର ଘର ଗାଁ। ଏଇ ଜାଗାରେ କିନ୍ତୁ ଖତରନାକ ଗୋବର ପଡ଼ିଛି, ଜାଣିଛ ନା ଭାଉଜ? ଡିଜେ ଯେଉଁ କରିକି ନାଚିକି ଯାଇନଥିଲେ କି, ସବୁ ଗୋବର ଚାଟି ଦେଇ ଯାଇଥିଲେ, ମାନେ ଚକୁଟି ଦେଇଯାଇଥିଲେ।
କାଲି
ଖାଲି ଗୋବର ଲଗେଇଲେଣି। ନିତ୍ୟାନନ୍ଦ ମହାପାତ୍ରଙ୍କ ଏକାଦଶ କାର୍ଯ୍ୟ। ତମ ବଡ଼ବାପା? ଓହୋ। ବାସ୍, ଆସିକି ବର୍ତ୍ତମାନ ଆମେ ପହଞ୍ଚିଲୁ ଘର ପାଖରେ। ଏଇ ବାଁ କଡ଼ଟା ଘର।
ହଁ, ଏଇଠି।
ଏଇ ଘରଟା।
ଚାଲ। ଚପଲ ପିନ୍ଧ, ଚପଲ ପିନ୍ଧ।
ନନା ବର୍ତ୍ତମାନ ଖୁସିର ପୁରା ଡେଇଁକି ଗାଡ଼ିରୁ ବାହାରିକି ଗଲେ ହେଲା, ଆଉ ମୋ ଶ୍ୱଶୁର ଘର ଆସି ପହଞ୍ଚିଗଲେ ଏମିତି କହିକି ହେଲା। ଦେଖନ୍ତୁ କେମିତି ଯାଉଛନ୍ତି, ଦେଖ ଡିଜାଇନଟା ଦେଖ, ଗଲେ ପୁରା ରାଇକିନା। ନନା କେମିତି ଡେଇଁକି ଗଲେ ଗାଡ଼ିରୁ, ଏ ମୋ ଶ୍ୱଶୁର ଏମିତି କହିଗଲା। ଚାଲ, ମୋ ଗାଡ଼ିଟାକୁ ସେଠି ଆଗରେ ଛାଇ ଅଛି, ମୁଁ ସେଇ ଜାଗାରେ ରଖିଦିଏ, ରଖିଦେଇକି ଯିବା। ଆଉ ଆସ ଆସ। ଆସିକି ପହଞ୍ଚିଗଲେ ନନା ଶ୍ୱଶୁର ଘରେ। ସେଇଠି ଗୋଟେ ଚଢ଼ି ଶୁଖୁଛି। ଏଇ ଜାଗାରେ ଦେଖନ୍ତୁ ବେଦୀ ହେଇଥିଲା ଏଇଠି, ଏବେ ବି ଅଛି ସେ ପୋଷ୍ଟର। ଦେଖନ୍ତୁ ଆମ ନନା ଭାଉଜ ସ୍ୱର୍ଣ୍ଣଲତା ଅଭିନ। କେମିତି କ'ଣ ହେଇଛି ଆମ ନନା ଶ୍ୱଶୁରଙ୍କ ଘରଟା ଦେଖିଦିଅନ୍ତୁ ଏଇଠୁ। ଏଇଠି ଜୋତା ଷ୍ଟାଣ୍ଡଟା ରହିଛି। ଘରେ ତାଲା ମାରି ପଳେଇଛନ୍ତି ନା କ'ଣ, କେହି ନାହାନ୍ତି। ହେ, ଯିଏ ପିଉଛ ପିଉ, ନ ପିଉଛ ନାହିଁ, ମୁଁ କ୍ୟାମେରା ଅନ୍ କରି ପିଇଦିଏ।
ଝିଅ ନେଟୱାର୍କ ଆସୁନି, ନେଟୱାର୍କ ନାହିଁ ଏଠି।
ତ ଆସୁ ଆସୁ ରମ୍ ଗ୍ଲାସ୍ ଗିଲାସେ ମିଳିଲା। ନନା ପୁରା ଗୋଟେ ଗ୍ଲାସ୍ ଧରିକି ବସୁନି ଚାଖଣା। ଆରେ, ଏଇ ରୁମ୍ରେ ଆମେ ଟଙ୍କାଟେ ପାଇଥିଲେ ନା ସେଇଠି 2 ଟଙ୍କା ପାଇକି ନେଇଥିଲେ।
ହଁ। ଆସିନି।
ଇଏ ରହିଲା ରୁମ୍, ଆମେ ଏଇ ରୁମ୍ରେ ବସିଛୁ।
ପିଇଦେ ସବୁ।
ଆମେ ଆଗରୁ ବି ଆସିକି ଏଇ ରୁମ୍ରେ ଗୋଟେ ଥର ବସିଥିଲେ।
ପିଇବୁ।
ଆପଣ ଭିଡ଼ିଓ ଦେଖିଥିବେ ପୂର୍ବରୁ ଗୋଟେ ଥର ଭିଡ଼ିଓ, ନନା ଯେଉଁ ପ୍ରଥମ ଥର ଶ୍ୱଶୁର ଘରୁ ଆସିଲେ। ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଲିଙ୍କ୍ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି ହେଲା, ଦେଖିବ ମଜା ଅଛି।
ନନାକୁ କହୁଛି ଖୁସି କହୁଥିଲା ଜଗନ୍ନାଥ ପିଇଦେ।
ହଁ, ଭାଉଜଙ୍କ ବାପା ଏ ହେଉଛନ୍ତି ଭାଉଜଙ୍କ ଭାଉଜ। ମୁଁ ସମସ୍ତଙ୍କୁ ଚିହ୍ନା କରାଉଛି। ଆଉ ସେଠି ଜଣେ ଭାଉଜଙ୍କ ଭାଉଜ।
ବରକୋଳି ଫଟୋ ଉଠେଇ ଦିଅ।
ଏଇ ବରକୋଳି ଶୁଖା ହେଇଛି ଦେଖନ୍ତୁ।
ଭିଡ଼ିଓ କରୁଛନ୍ତି।
ଏଥିରେ ଭିଡ଼ିଓ କରୁଛି, ନ୍ୟୁଜ୍ରେ ବାହାରିବ।
ଭିଡ଼ିଓ କରିବା।
ଏଇ
ହଁ। ସବୁ ପିଇ
ଆରେ କୁହୁ ଆସୁ ଆସୁ ତ ସେ ତାର ଅସଲି ରୂପକୁ ପଳେଇ ଆସିଛି, ଡ୍ରେସ୍ ଫ୍ରେସ୍ ଖୋଲିକି ପୁରା ଲୁଙ୍ଗା।
ଦେଖ ଅମୁଲ କୁଲ ଢାଳି ଦେଇଥା।
ଓକେ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ପୁରା ଗୋଟାଏ। ତ ଗାଡ଼ି ମୁଁ ସେପଟେ ଛାଇରେ ଗୋଟେ ଜାଗାରେ ରଖିଦେଇ ପଳେଇ ଆସିଛି, ଆପଣ ତ ଦେଖି ସାରିଛନ୍ତି।
କୋଉଠୁ? ପି ଦେ, ପି ଦେ, ପି, ସବୁ ପି।
ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଆଗକୁ ସବୁ କ'ଣ ହେଉଛି ଆଗକୁ ଆଗକୁ ଦେଖାଉଛି ହେଲା। ଏ ହେ ଦେଖ
ନାଇଁ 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 ନାଇଁ, ଓ ଏ।
ଭାଉଜଙ୍କ ବୋଉ। ତ ବର୍ତ୍ତମାନ ଖାଇବା ବଢ଼ା ବଢ଼ି ହେଇକି ରେଡ଼ି। ଆଉ ଏଠି ଆମର କୋଉ ମ୍ୟାଡ଼ାମ୍ ବସି ଯାଇଛନ୍ତି, ଖାଇବା ଷ୍ଟାର୍ଟ ହେଇସାରିଲାଣି। ଆଉ ଖୁସି ତାଙ୍କର ଖାଇବେନି, କାହିଁ ଖାଇବେନି କୁହ?
ଆମ ଟ୍ୟୁସନରେ ରୋଷେଇ ହେଇଥିଲା।
ତାଙ୍କର ଆଜି ସରସ୍ୱତୀ ପୂଜାରେ ଫିଷ୍ଟ ହେଉଥିଲା ତ ଟ୍ୟୁସନରେ, ସେ ଖାଇକି ଆସିଛନ୍ତି, ତ ଖାଇବେନି। ନାଇଁ, ସେଇଠିକି ବସ ଦେଇକି ନନାକୁ ଦି ଗୁଣ୍ଡା ଖୁଆଇଦିଅ।
ମା ଡାକେ।
ଭାଉଜ, ସେ ପାମ୍ପଡ଼ ଗୋଟେ ନହେଲେ ଭାଉଜ ଖୁଆଇ ଦିଅ ନନାକୁ, ସେ ଦୁଃଖ ରହିଯିବ। ଆଉ ନନା ଖାଇଦିଅନ୍ତୁ। ସେ ନନା
ଟମାଟୋ, ପିଆଜ, ଅଦା 20।
କି
କୁଆଡ଼େ ଯାଇଥିଲ?
ଏଇ କଞ୍ଚା ଲଙ୍କା ନେବିକି ପଚାରିଲ। ଆରେ ତୁ ଘରେ ଯାଇକି ପଚାରି, ଇଏ ବିକ୍ରି କଲା ଭଳିଆ ପଚାରୁଛି।
ତାର ପୁଣି ଅଲଗା ଜାଗାରେ ଗୋଟେ ରଖା ଅଛି।
ସିଏ ତାର ସେଇଠି ଜୋତା ରଖି ଆସୁଛି।
ଆଉ ଟିକେ ଆଗରୁ ସେଇଠି ରଖ।
ତାପରେ ଖିଆ ପିଆ ସାରିକି ଆମେ ଯାଇଥିଲୁ କାରକୁ ଟିକେ, କାରଟାକୁ ଟିକେ ମାନେ ଖରା ବାଜି ଯାଇଥିଲା ତ ତାକୁ ଟିକେ ଗଛ ମୂଳକୁ ଛାଇରେ ରଖିକି ଆସିଲି ହେଲା। ପୁଣି ଅନ୍ଧାର ପୁରା କଳା କଳା ଦେଖାଯାଉଛି। ତ ବର୍ତ୍ତମାନ ଆମେ ସେଇଠି ବସିକି ତାସ ଖେଳୁଛୁ। ନାଇଁ, ମୁଁ ଡାକିବିନି, ଖାଲି ଏକା ରହୁଛି ଆମ ପାଖରେ ହେଲା।
ଦେଖ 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 ଦେଖ
ତାସ ଖେଳ ସରିଗଲା। ବର୍ତ୍ତମାନ ଦେଖନ୍ତୁ ଭାଉଜ କ'ଣ ତିଆରି କରି ନେଇକି ଆସିଛନ୍ତି, ଗୁପଚୁପ୍। ଭାଉଜଙ୍କର ଅଛି ଗୁପଚୁପ୍ ଦୋକାନ ହେଲା, ତାଙ୍କ ଭାଇ, ନା ନା, ଭାଉଜଙ୍କ ଭାଇଙ୍କର ଅଛି ଗୁପଚୁପ୍ ଦୋକାନ, ତ ତିଆରି କରିକି ସେଇଥିପାଇଁ ନେଇକି ଆସିଛନ୍ତି। ଖାଇବା ଷ୍ଟାର୍ଟ ହେଇଗଲାଣି, ତୁମେ ଖାଇବନି?
ନା।
ଆଉ ଗୋଟେ ପିସ୍ ଖାଉନ।
ମୁଁ ଟୋଟାଲ ଖାଇବିନି।
ଆଉ କ'ଣ ଅଛି ମଣିଷ ଜୀବନରେ, ଖାଅ। ତମେ ଖାଇବନି ଡାଙ୍ଗ? ଏ ଗୋଟେ ଡାଙ୍ଗ କହୁଛି। ଆକ୍ଚୁଆଲି ଯେଉଁ ନଟିଆ କମେଡିର ଡାଙ୍ଗ ବୋଲି ଗୋଟେ ପିଲା ଥିବ, ଆପଣ ଦେଖିଥିବେ, ଇଏ ପୁରା ସେମ୍ ଦେଖାଯାଏ, ସେଥିପାଇଁ ମୁଁ କହିଲି ହେଲା। ମୁଁ ଟିକେ ଦେଖେଇ ଦେଉଛି କେତେ ଜଣଙ୍କୁ ସେମ୍ ଲାଗୁଛି, କମେଣ୍ଟ କରି କରି। ଆସ ଆସ, ଭିଡ଼ିଓ ରହିବ, ଆଉ ଗୋଟେ ଆଣ ଟିକେ ଭିଡ଼ିଓ ରହିବ। ଦେଖିଆ, ଦେଖ ଦେଖ, ଅନିଲ ଅନିଲ, ଆଉ ସେମ୍ ଦେଖାଉନି, ଆପଣ କମେଣ୍ଟ କରିକି କହିବେ ହେଲା। ସିଏ ଦୌଡ଼ି ପଳେଇଛି।
ଖାଲି ଗୋଟେ କଳା ଟିକେ ଲଗା ହେଇନି।
ହଁ, ଖାଲି ଗୋଟେ କଳା ଟିକା ଲଗେଇଦେଲେ ହେଇଯିବ ପୁରା ସେମ୍। ହଁ, ଏ ମୋର ଉଲ୍ଟି ପଡ଼ିଲା।
ଯେହେତୁ ଖାଇବୁନି କହୁଥିଲୁ ପରା।
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ତ ଲାଗୁଥିବ, ମୁଁ ଖାଇଛି।
ହୁଁ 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 ଭଲ ହେଇଛି ନା ଭାଉଜ? ହୁଁ ହୁଁ। ଆରେ କୁହୁ ଖାଇବନି?
ମୁଁ ଖାଇସାରିଲାଣି।
ହଁ। ଆରେ କୁହୁ ଅପା ଖାଇଲେ କାହାକୁ କହୁଛୁ ଖାଲି?
ବାହାରକୁ। ସିଏ ଆସିଲା ବେଳୁ ତା କାମ ଚଲେଇଛି, ଗୋଟେ ପରେ ଗୋଟେ କାମ କରିଚାଲିଛି।
ଏ କଣ କହୁଛ?
ଗାଡ଼ି ଚଲାଉଛି।
ସେ କହୁଛି ମୁଁ ବାଇଗଣ ପୋକ।
I am hungry. I am hungry.
I am hungry.
ଭାଇ ମୁଁ hungry. ଭାଇ ମୁଁ hungry.
ତ ଭାଇ, I am hungry.
ଭାଇ ମୁଁ hungry.
ତ ବର୍ତ୍ତମାନ ଗୁପଚୁପ ହେରିକା ଖିଆ ସରିଲା। ଟାଇମ୍ ଆସିକି ବର୍ତ୍ତମାନ 4:30 ମାତ୍ର ହେଲାଣି। ଓ ଆଉ ଜଣେ ଆଇଲା ଦେଖ, କାହିଁ ସିଏ କାହିଁ ଏକୁଟିଆ ଛିଡ଼ା ହବ ନା? ହେଁ ଠିଆ ତ ଦେଖିଲ, ଯିବା ଟାଇମ୍ ହେଲା। ନନା ପୁରା ଚୁଟି ଫୁଟି କୁଣ୍ଡେଇକି ବାହାରିଲେଣି ଷ୍ଟାଇଲିଶ ହିରୋ ହେଇକି। କ'ଣ ହେଲା କୁ?
ଆଣିକି ଏଇଠି ଲଗେଇବା।
ହଁ, ଆସ ଚାଲ। ତ ବର୍ତ୍ତମାନ ସମସ୍ତେ ବାହାରିକି ଆସିଲେଣି, ଟାଇମ୍ 4ଟା ପରେ ହେଇସାରିଲାଣି। ତାହେଲେ ମୁଁ କାର୍ଟା ନେଇକି ଆସେ ଏଇଠି ସାମ୍ନାକୁ, ତାହେଲେ ବର୍ତ୍ତମାନ ପଳେଇଯିବା ଆଉ।
ଚାଲ ନେଇକି ଆସିବା ଗାଡ଼ି ଚାଲ।
ଆଚ୍ଛା, ଡାଙ୍ଗ କିଆଡ଼େ ଗଲା? ହଁ, କାର୍ ଆଣିବା। ଡାଙ୍ଗ, ଏଇ ଏଇ ଡାଙ୍ଗ, ତାହେଲେ ମୁଁ ନେଇକି ଆସିଲି କାର୍। କାର୍ଟା ଅଛି, ସେଇପଟେ ନେଇ ଆସିଲି। ବର୍ତ୍ତମାନ କାର୍ଟା ହେଇଛି ଆଗକୁ। ବର୍ତ୍ତମାନ ସମସ୍ତେ ବସିଛନ୍ତି, ବାସ୍ ବସିଲା ମାତ୍ରେ ପଳେଇଯିବା ଆଉ। ଇଏ ରହିଲା ଭାଉଜଙ୍କ ଘର, ଏଇଟା ତାଙ୍କର ଗାଁ। ବାସ୍ ଏମିତି ପୁରା ଭ୍ୟୁ ରହିଛି।
ଛୋଟ ମାମା I ଛୋଟ
ପାଇଲଟି?
କୋଉ ଖାଲି କହିଦେଲେ ମୁଁ ବାଇଗଣ ପୋକ,
ମୁଁ ପାଇ
ନା ଭାଇ, ବାଇଗଣ ପୋକ।
ହଁ, ସେ ହୁଏ।
ସେ କହିବନି। ବସ।
ଚାଲ ଚାଲ ଚାଲ।
ହଁ, ଆସିଲେ।
ଦେଖ ଦେଖ
ଖରା ପୁରା ସାମ୍ନାରେ ପଡୁଛି, ସିଧାରେ ସୂର୍ଯ୍ୟ ଦେଖନ୍ତୁ।
ଗୋଟିଏ ଲଗେଇଛ କାନ୍ଦି।
ଗୁଲୁ ଅଙ୍ଗନବାଡ଼ି ନବୁ ଝିଅ।
ହଁ, ଅଙ୍ଗନବାଡ଼ି ନେବେ।
ଏଇଠି ଲଗେଇବୁ।
ହଁ, ଯିବା ଏଇପଟେ ଦେଖିବ ଟିକେ।
ସବୁ
ଏଇଠି କାଟିବନି।
ଖରା
ଏଇଟା ନୁହଁ, ଛୋଟ ଥିଲାବେଳେ ଲଗେଇଦେବ, ଲାଗିଗଲେ କାଟିବ। ଆଉ ବଡ ବଡ
ମତେ ଖରା ପଡୁଛି, ପକେଇ ଦବ।
ଯିବନି, ଯିବନି, ମନା କଲା।
ତାକୁ ନବୁ ମାଘ ମାସ ଛାଡ଼ିକି ଭାଇ ସାଥିରେ ଫୋନ କଲେ ଛାଡ଼ିବୁ।
କଣ କହିଲା ବାବୁନି? ମନା କଲା ବାବୁନି, ମନା କଲା, ଯିବନି ତ?
ଯିବା।
ହଁ, ଚାଲ। ହଁ, ଯା।
ଦିଶହ।
ଏ ସେପଟେ ଇଏ କରେ, ଇଏ କରେ। ସେଇଠି ଏପଟେ, ଏପଟେ ଏପଟେ ବସ।
ଏଠି ପୁରା ତାସ ବାଟି ବସିଛି।
ହଁ।
ହସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ ଏଇଠି ଗାଡ଼ି ଛିଡ଼ା ହେଇଛି, ସନ୍ଧ୍ୟା ଆସିଲାଣି, ପାଗଟା ପୁରା ଏଇ ଟାଇପ୍ର ଅଛି। ଇଏ ହେଉଛି ଆମ ଖୁସି ମ୍ୟାଡ଼ାମ୍ ଆସିକି ଗଲେ। କାହିଁ ତମ ନଖ କିଆଡ଼େ ଗଲା? ଆ ନଖର କଲର୍ ଚେଞ୍ଜ ହେଇଯାଇଛି, ନଖ ଚେଞ୍ଜ କରାହେଇଛି। ଗେଲି ମାନେ ଶୁଣିଲେ ଆପଣ ହସିବେନି ଯେ ମୁଁ ଯାଇ ଗାଡ଼ି ଛିଡ଼ା କରିଦେଲି ନନାଙ୍କ ଶ୍ୱଶୁର ଘର ସାମ୍ନାରେ। ତାପରେ ଗେଲି ବୁଲେଇକି ଛିଡ଼ା ହେଲେ ଏଠି, ମୁଁ କାରଟା ଯାଇକି ଆଗରେ ରଖିକି ଆସିଲି। ହେଲା, ଆସିବା ଭିତରେ ସେ ଛୋଟିଆ ଛୋଟିଆ ପିଲା ଗୁଡ଼ା ଗାଁରେ ଯେଉଁ ବୁଲୁଛନ୍ତି, ସେମାନେ ଦୂରରୁ କଥା ହେଉଛନ୍ତି ୟାଙ୍କୁ ଦେଖିକି। ହେଲା, କହୁଛନ୍ତି ଏଇ ଦେଖ ଇଏ ହେଉଛନ୍ତି କାହାର, ହଁ ଶନି ମାନେ ସେ ଭାଉଜଙ୍କ ଶାଶୁ ବୋଲି ୟାଙ୍କୁ କହୁଛନ୍ତି, ଏ ଭାଉଜଙ୍କ ଶାଶୁ।
ସୋନି ସୋନିଆ
କଥା ହଉଛନ୍ତି, ଇଏ କିଏ?
ହଁ,
ଇଏ ସୋନିଅପା ଶାଶୁ ବୋଧେ ହେଲା।
କୋଉ ସାଇଡ୍ରୁ ସେ ଶାଶୁ ଭଳିଆ ଦେଖାଯାଉଛନ୍ତି? ଯଦିଓ ସେ ଶାଶୁ ଭଳିଆ ଦେଖାହେଲେ କୋଉ ସାଇଡ୍ରୁ, ମୁଁ କୋଉ ସାଇଡ୍ରୁ ଶ୍ୱଶୁର ଭଳିଆ ଦେଖାଯିବି ଭାବ।
କିଛି କହିନି, ମାନେ କହିଲା ମୁଁ ଅନେଇଲି, ହସ ଲାଗିଲା।
ଆଉ ହସ ତ ଲାଗିବ। ଆଉ ସେମାନେ ବି ଗୁଣ୍ଡ ଗୁଣ୍ଡ ପିଲା ଗୁଡ଼ା ଏଡ଼ିକି ଏଡ଼ିକି ହେଲା।
ପୁରା ଛୋଟିଆ ତାଙ୍କ ଝିଆରୀ ବୟସର।
ହଁ, ଦେଖ ଦେଖ, ହାତଟା ଦେଖିଲ, ଏମିତି କରି ଦେଖ, ଏମିତି କରି ଦେଖ। ଆପୁଡୁଛି।
ଚାଲି ଚାଲି
ଏଇଟା ଗୋଟେ କାମ କରିବ ଖୁସି, ୟାକୁ ଏବେ ନୁହେଁ, ଆଉ କିଛି ଦିନ ପରେ ଗରମ ଦିନ ଆସୁଛି, ୟାକୁ ଲଗେଇକି ଏଇ ଯୋଉ ଘିମିରି ବାହାରିବ କୁଣ୍ଡେଇବା ପାଇଁ ଭଲ ହବ ହେଲା। ତମ ଯୋଉ ମା ଅଛନ୍ତି ତାଙ୍କୁ ବି କୁଣ୍ଡେଇବ ହେଲା। ଆମର ପୁରା ଫୁଲ ସାଉଣ୍ଡରେ ଗୀତ ବାଜୁଛି।
ଲୋକ ଯାଉଛି।
ଆରେ ବିଶ୍ୱାସ କରିପାରିବେନି ନନା କେଉଁ ରେଟ୍ରେ ଖୁସି ଥିଲେ, ଆପଣ ବିଶ୍ୱାସ କରିବେ ପୁରା ମାନେ ଶ୍ୱଶୁର ଘର ପାଖରୁ ପହଞ୍ଚିଲା ପରେ ତାଙ୍କର 25, ନା ନା, ତାଙ୍କର 37ଟା ନା କେତେଟା ଦାନ୍ତ ହବ ନା ଗଲି ନନାଙ୍କର? ହଁ, ସବୁ ଦାନ୍ତ ପୁରା ଏମିତି କରୁଛନ୍ତି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ଯଦି କରିନାହାନ୍ତି ଏ ସମସ୍ତଙ୍କ କଥା ମାନିକି ଟିକେ ଲାଇକ୍ କରିଦେ କୁହ ସମସ୍ତେ ମିଶିକି।
ଲାଇକ୍ କରିଦେ ଭିଡ଼ିଓ।
ଲାଇକ୍ କରିଦେବେ।
I କରିଦେବ ନହେଲେ ହାଣିଦେବି କୁହ। କୁହ ମୁଁ ବାଇଗଣ ପୋକ।
ଭାଇ ବାଇଗଣ
ଦିଦି ବାଇଗଣ ପୋକ।
ଭାଇ ଭାଇ ବାଇଗଣ
ଦିଦି ବାଇଗଣ।
ଭାଇ ବାଇଗଣ
ଓକେ, ତ ଚାଲନ୍ତୁ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ। ସେତେବେଳେ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।
ଗୁଡ୍ ନାଇଟ୍ ନେଇଛି।
ବାଏ କରିଦିଅ।
ଗୁଡ୍ ନାଇଟ୍ କଣ ନେଇଛି?
ବାଏ କର କୁହ। ହଁ, ଗୁଡ୍ ନାଇଟ୍ ହେଇଗଲା ପରେ। ଆମର ଯେତେବେଳେ ବି ଭିଡ଼ିଓ ଶେଷ ହେବ ସେତେବେଳେ ଗୁଡ୍ ନାଇଟ୍ ହେଲା, ଦେଖି ସାରି ଶୋଇପଡ଼ିବ।